କାବୁଲରେ ଯେମିତି ଯେଉଁ ଏୟାରପୋର୍ଟ ନିକଟ ଜନବସତିରେ ରକେଟ୍ ମାଡ଼ ହୋଇଛି, ଏୟାରପୋର୍ଟ ନିକଟ ଯେଉଁ ଅଞ୍ଚଳରେ, ସେଠାରେ ଜଣେ ଶିଶୁ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଏ ରକେଟ୍ ମାଡ଼ରେ ଜଣେ ଶିଶୁର ମୃତ୍ୟୁ ହୋଇଛି, ବର୍ତ୍ତମାନ ସମୟରେ ଏ ସୂଚନା ଆସୁଛି। ଏୟାରପୋର୍ଟ ନିକଟ ଏକ ଘର ଉପରେ ଯେଉଁଭଳି ଭାବରେ ଆଜି ବିସ୍ଫୋରଣ ହୋଇଥିଲା, ହଠାତ୍ କେହି କିଛି ବୁଝିବା ଆଗରୁ ଯାହାକି ରକେଟ୍ ମାଡ଼ ହୋଇଥିଲା, ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା ଏବଂ ଆକାଶ ପୁରା କଳା ହୋଇଯାଇଥିଲା। ଏଥିରୁ ଅନୁମାନ କରିହେଉଥିଲା ଯେ ଏହି ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏହାପରେ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ, କିନ୍ତୁ ଏସବୁ ଭିତରେ ଦୁଇ ମୃତ ବୋଲି ଯାହା କୁହାଯାଉଥିଲା, ଜଣେ ଶିଶୁ ଏଥିରେ ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଶିଶୁ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ଏହି ରକେଟ୍ ମାଡ଼ ଯାହାକି ହେଇଛି, ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଥରାଇ ଦେଇଥିଲା କାବୁଲକୁ। ଏହା ପୂର୍ବରୁ ମଧ୍ୟ ଗୁରୁବାର ଦିନ ଏୟାରପୋର୍ଟ ନିକଟରେ ଦୁଇଟି ବିସ୍ଫୋରଣ ହୋଇଥିଲା, ସିରିଜ ବିସ୍ଫୋରଣ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଆଜିର ଦିନରେ ଦେଖିବା, ତାହେଲେ ପୁଣି କାବୁଲରେ ବିସ୍ଫୋରଣ ହୋଇଛି, ଏୟାରପୋର୍ଟ ନିକଟ ଜନବସତିରେ ହେଇଛି। ସବୁଠୁ ଦୁଃଖର କଥା ହେଉଛି ଯେ ଏ ବିସ୍ଫୋରଣରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ନେଇ ଯାହା ଖବର ଆସିଛି। ଏହା ପୂର୍ବରୁ ବି ଆମେ ଦେଖିଛେ ଯେ ଗୁରୁବାର ଦିନ ଯେଉଁ ମୃତାହତ ନେଇ ତଥ୍ୟ ଆସିଥିଲା, ସେଥିରେ ମଧ୍ୟ ଅନେକ ଶିଶୁ ରହିଥିଲେ। ତ ଏ ଘଟଣା ଗୋଟେ ଘଟଣାକୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଆଫଗାନିସ୍ତାନରେ ଯାହା ବି ଘଟୁଛି ବର୍ତ୍ତମାନ ସମୟରେ ଆମେରିକା ଆକଳନ କରୁଛି ବା ଆମେରିକା ଆଗୁଆ ସତର୍କ କରାଉଛି, କିନ୍ତୁ ସତର୍କ କାହାକୁ କରାଉଛି? ଯେଉଁଭଳି ଭାବରେ ଜନବସତିରେ ରକେଟ୍ ମାଡ଼ ହେଉଛି, ଲୋକମାନେ କରିବେ କ'ଣ, ଗୋଟିଏ ପ୍ରଶ୍ନ ରହୁଛି। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ପଟେ ତାଲିବାନୀ ଯାହାକି 31 ତାରିଖ ଡେଡଲାଇନ୍ ଦେଇଛନ୍ତି ଆମେରିକାକୁ ଏବଂ ଆମେରିକା ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ଦେଶର ଏୟାରଲିଫ୍ଟ କାର୍ଯ୍ୟକ୍ରମ ଯାହା ବି ଜୋରସୋରରେ ଚାଲିଛି। ଆଉ ଗୋଟିଏ ପଟେ ଗୁରୁବାର ଦିନ ଯେଉଁ ବିସ୍ଫୋରଣ ହେଲା ଯେ ଏୟାରପୋର୍ଟ ନିକଟ ଯେଉଁ ମେନ୍ ଗୋଟେ ଆଉ ଗୋଟେ ପ୍ରମୁଖ ଦ୍ୱାର ରହିଛି ସେଠି ହେଇଥିଲା, ତାପରେ ସେଇ ନିକଟ ଗୋଟେ ହୋଟେଲରେ ହେଇଥିଲା, ହୋଟେଲ ନିକଟରେ ହେଇଥିଲା। ବର୍ତ୍ତମାନ ସମୟରେ ଏହା ଜନବସତି ନିକଟରେ ରକେଟ୍ ମାଡ଼ ହୋଇଛି। ଇଏ ହେଉଛି ସେଇ ଦୃଶ୍ୟ। ବିସ୍ଫୋରଣ ବହୁତ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ଦୁଃଖଦାୟକ ଖବର ହେଉଛି ଯେ ରକେଟ୍ ମାଡ଼ରେ ଜଣେ ଶିଶୁ ମୃତ୍ୟୁବରଣ କରିଛି। ଏହା କୋଉଠି ନା କୋଉଠି ଗୋଟେ ଦୁଃଖଦ ଖବର ଯେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି, ଜଣେ ଶିଶୁ ସେଥିରେ ମୃତ୍ୟୁବରଣ କରିଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା, ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ି ପଳାଇଥିଲେ। ଏଇ ଯେଉଁ ଧୂଆଁମୟ ଚିତ୍ର ଆପଣ ଦେଖୁଛନ୍ତି, ରକେଟ୍ ହଠାତ୍ ଯେତେବେଳେ ମାଡ଼ ହେଲା ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା ଏବଂ କଳା ଧୂଆଁ କେବଳ ଦେଖିବାକୁ ମିଳୁଛି, କୋଉଠି କ'ଣ ରହିଛି ତାହା କିଛି ବି ଜଣା ପଡୁନାହିଁ। ତ ରକେଟ୍ ମାଡ଼ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାବୁଲ ଏୟାରପୋର୍ଟ ନିକଟ ଅଞ୍ଚଳରେ ଏହି ରକେଟ୍ ମାଡ଼ ହୋଇଛି। ହଠାତ୍ ରକେଟ୍ ମାଡ଼ ହେଲା ଏବଂ ସବୁ କିଛି ଧୂଆଁମୟ ଯେଉଁ ଦେଖିବାକୁ ମିଳିଛି ଏବଂ ଏଇ ଆକାଶ ମଧ୍ୟ ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯଦି ଦୁଃଖଦ କଥା ଦେଖିବା, ଦୁଃଖଦ ଖବର ଦେଖିବା ଯେ ଏଥିରେ ଜଣେ ଶିଶୁର ପ୍ରାଣ ଯାଇଛି। ଏହା ପୂର୍ବରୁ ବି ଯେଉଁ ବିସ୍ଫୋରଣ ହୋଇଥିଲା ସେଥିରେ ବି ଅନେକ ଶିଶୁ ଆହତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ଆଉ ଆଜିର ଏଇ ଦୁଃଖଦ ଖବର ଆସୁଛି ଯେ ରକେଟ୍ ମାଡ଼ରେ ଜଣେ ଶିଶୁ ମୃତ୍ୟୁବରଣ କରିଛି। ତ ଏହା ଗୋଟେ ଦୁଃଖଦ ଖବର କୋଉଠି ନା କୋଉଠି ଯେ ଯେତେବେଳେ ଅନ୍ୟମାନେ ଦୌଡ଼ା ଦୌଡ଼ି ହେଇ ଚାଲି ଆସିଲେ ବିସ୍ଫୋରଣ ପରେ, ଯେହେତୁ ଜନବସତି ରହିଛି, ଘର ରହିଛି, ପରିବାର ରହିଛନ୍ତି ଲୋକମାନେ, ତ ଶିଶୁ ମୃତ୍ୟୁର ଖବର ଏହା ଗୋଟେ ଦୁଃଖଦ ଖବର ଏବଂ କୋଉଠି ନା କୋଉଠି ଆତଙ୍କୀ ହମଲାରେ ନିରୀହ ଶିଶୁଙ୍କ ପ୍ରାଣ ଯାଉଛି, ଏଭଳି ଖବର, ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହାକି ଅତ୍ୟନ୍ତ ଦୁଃଖଦାୟକ। ତେବେ ଶିଶୁ ଜଣେ ମୃତ୍ୟୁବରଣ କରିଛି, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। କାବୁଲ ଏୟାରପୋର୍ଟ ନିକଟ ଜନବସତିରେ ରକେଟ୍ ମାଡ଼ ହୋଇଛି, ଯାହାଦ୍ୱାରା ଦୁଇ ଜଣ ମୃତ୍ୟୁବରଣ ନେଇ ସୂଚନା ଆସୁଛି। ସେଥିରେ ଜଣେ ଶିଶୁ ରହିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଏଭଳି ଶବ୍ଦ ହୋଇଥିଲା ଯେ ବହୁ ଦୂର ଯାଏ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ତେବେ ବିସ୍ଫୋରଣ ନେଇ ପୂର୍ବରୁ ଆମେରିକା ସତର୍କ କରାଇଥିଲା। ତେବେ ଏୟାରପୋର୍ଟ ନିକଟ ଏକ ଘର ଉପରେ ଏହି ରକେଟ୍ ମାଡ଼ ହୋଇଥିଲା, ଯାହା ସୂଚନା ଆସିଛି। ଏଯାଏ ଜଣେ ଶିଶୁ ସମେତ ଦୁଇ ଜଣଙ୍କର ମୃତ୍ୟୁ ନେଇ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଜଣେ ଶିଶୁ ମୃତ୍ୟୁ କୋଉଠି ନା କୋଉଠି ଗୋଟେ ଦୁଃଖଦ ଖବର ଏବଂ ଏହି ଖବର ଗୋଟେ ସାରା ବିଶ୍ୱକୁ ବିଚଳିତ କଲା ଭଳି। ଆମେ ପୂର୍ବରୁ ବି ଦେଖିଛେ ଯେ ଆଫଗାନିସ୍ତାନରେ ଯେତେବେଳେ ତାଲିବାନୀ କବ୍ଜା କରିନେଲେ କାବୁଲକୁ, ତାପରେ ଏୟାରପୋର୍ଟର ଭିଡ଼ କଥା କୁହନ୍ତୁ ଅବା ମା ମାନେ ପିଲାମାନଙ୍କୁ ଆମେରିକୀୟ ସୈନ୍ୟ ହାତରେ ଟେକିଦେବା କଥା କୁହନ୍ତୁ, କୋଉଠି ନା କୋଉଠି ସେମାନେ ସେଇ ଆଶଙ୍କାରେ ଥିଲେ ଯେ ମୋ ଛୁଆର ଭବିଷ୍ୟତ ସୁରକ୍ଷିତ ନାହିଁ। ଆଉ ସେଇ ଚିତ୍ର ଏବେ ସାମ୍ନାକୁ ହିଁ ଆସୁଛି। ଗୁରୁବାର ଦିନ ବିସ୍ଫୋରଣ ହେଲା ଏୟାରପୋର୍ଟ ନିକଟରେ, ଅନେକ ଶିଶୁ ସେଥିରେ ମୃତ୍ୟୁବରଣ କଲେ।
ଏଇ ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଜନବସତିରେ ରକେଟ ମାଡ଼ ହେଲା, ଗୋଟେ ଘର ଉପରେ ରକେଟ ମାଡ଼ ହେଲା, ଜଣେ ଶିଶୁ ମୃତ୍ୟୁବରଣ କରିଛି। ତ କୋଉଠି ନା କୋଉଠି ଏମାନେ ଯେଉଁ ଆତଙ୍କୀଙ୍କ ହମଲାରେ, କାବୁଲ ଉପରେ ଯେଉଁ ଆତଙ୍କୀ ହମଲା କରୁଛନ୍ତି ଆଇଏସ୍ଆଇଏସ୍ ଯେଉଁଭଳି ଭାବରେ, ଯଦିଓ ବର୍ତ୍ତମାନ ସମୟରେ ଏ ରକେଟ ମାଡ଼ କାହା ତରଫରୁ କରାଯାଇଛି ସୂଚନା ଆସିପାରୁନି, କିନ୍ତୁ କୋଉଠି ନା କୋଉଠି ଆତଙ୍କୀ ହମଲାରେ ନିରୀହ ଶିଶୁ ବଳି ପଡୁଛନ୍ତି। ବିଶ୍ୱ ସମୁଦାୟ କେବଳ ଏ ଘଟଣାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ବାସ୍ତବରେ ଆଫଗାନିସ୍ତାନରେ ଯେଉଁ ଘଟଣା ଘଟୁଛି, ଆଉ ଦୁଃଖ ଖବର ଏଇଆ ଯେ ନିରୀହ ଶିଶୁ ଏଥିରେ ଯାହା ବଳି ପଡ଼ିଯାଉଛନ୍ତି, ନିରୀହ ଶିଶୁଙ୍କର ମୃତ୍ୟୁ ଘଟୁଛି। ଅତ୍ୟନ୍ତ ଏ ଘଟଣା ଦୁଃଖଦାୟକ ଏବଂ ବର୍ତ୍ତମାନ ଗୋଟେ ସମୟ ଆସିଛି, ବିଶ୍ୱ ସମୁଦାୟ ଆଫଗାନିସ୍ତାନର ସ୍ଥିତିକୁ ନେଇ କିଛି ବିଚାର କରିବା ଦରକାର, ଚିନ୍ତା କରିବା ଦରକାର। ଆମେରିକା ସତର୍କ କରୁଛି, କିନ୍ତୁ ଆମେରିକା ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ଆଫଗାନିସ୍ତାନ ହାତ ଛାଡ଼ିଛି, ତାକୁ ନେଇକି ଚାରିଆଡ଼େ ଆମେରିକାକୁ ନିନ୍ଦା ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଯେ ଗୋଟିଏ ପଟେ ତାଲିବାନୀ କବ୍ଜା କଲେ, ଆଉ ଗୋଟିଏ ପଟେ ଆଇଏସ୍ ତାର ଗୋଟିଏ ପରେ ଗୋଟିଏ ଯାହା ଶକ୍ତି ପ୍ରଦର୍ଶନ କଲା ଭଳି ସେ ବିସ୍ଫୋରଣ ଘଟାଉଛି। କିନ୍ତୁ ଏସବୁ ଭିତରେ ନିରୀହ ଲୋକଙ୍କ ଜୀବନ ଯାଉଛି, ଯେଉଁଥିରେ କି ନିରୀହ ଶିଶୁ ରହିଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଏଇ ଘଟଣା କୋଉଠି ନା କୋଉଠି ଗୋଟେ ସମସ୍ତଙ୍କୁ ଥରେଇ ଦେଲା ଭଳି ହେଇଛି ଯେ ଏତେ ଏଇ ଯେଉଁ ବିସ୍ଫୋରଣ ଗୋଟିଏ ଘଟୁଛି, ଗୁରୁବାର ଘଟିଲା, ରବିବାର ଘଟିଲା, ଲଗାତାର ଭାବରେ ବିସ୍ଫୋରଣ ଉପରେ ବିସ୍ଫୋରଣ ହେଉଛି। କାବୁଲର ଜନଜୀବନ ଆଶଙ୍କାରେ ଏବଂ ସମସ୍ତେ ବର୍ତ୍ତମାନ ଆଶଙ୍କାରେ। କିନ୍ତୁ ସବୁଠୁ ଦୁଃଖଦାୟକ ଏ ରକେଟ ମାଡ଼ରେ ଜଣେ ଶିଶୁର ମୃତ୍ୟୁ ହେବା। ତ ଯେତେବେଳେ ଯେଉଁ ଶବ୍ଦ ହେଲା, ଯେତେବେଳେ କାବୁଲ ଯେଉଁ ଏୟାରପୋର୍ଟ ନିକଟରେ ଏଇ ଜନବସତିରେ ରକେଟ ମାଡ଼ ହେଲା, ଏହା ଅତ୍ୟନ୍ତ ଯାହାକି ଭୟଙ୍କର ଏ ଶବ୍ଦ ଥିଲା, ଯାହାକି ବହୁ ଦୂର ଯାଏ ଶୁଣାଯାଇଥିଲା ଏବଂ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା, କଳା ଧୂଆଁ ମାଡ଼ି ଯାଇଥିଲା। କିନ୍ତୁ ଏସବୁ ଭିତରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ କି ଜଣେ ଶିଶୁ ମୃତ୍ୟୁବରଣ କରିଥିବାର ଖବର ଆସୁଛି।